ଧଡୁ ଘଷିଲାଣି ଖଡୁରେ ଧନ, ଧଡୁ ଘଷିଲାଣି ଖଡୁ ଧଡ଼ିଆ। ଆଉ କଣ ଗୋଟେ ଆଣୁନ ଖାଇବାକୁ।
ଆଉ କିଛି ନାହିଁ, ତମେ ତ ସର୍ବସ୍ୱ ଗିଳିଦେଲ, ଆଉ କୁଆଡୁ ଖାଇବା ଆସିବ?
କି ହୋଟେଲ ଗୋଟେ କରିଛ ମ, ଗୋଟେ ମଣିଷକୁ ପେଟ ପୁରା ଖାଇବାକୁ ଦେଇପାରୁନ।
100 ଲୋକଙ୍କ ଖାଇବା ଖାଇକି ନିଜକୁ ମଣିଷ ବୋଲି କହିବାକୁ ଲାଜ ଲାଗୁନି ବେ? ଆବେ, କୋଉ ଆଡୁ ତୁ ମଣିଷ ଭଳିଆ ଦେଖାଯାଉଛୁ କହିଲୁ? ଯା ଯା ଯା, ଶଳା, ଏଇଠୁ ପଳା ଏଠୁ, ଯା।
କାଲି ରାତିରେ ମାତ୍ର 20 ପଟ ରୁଟି ଖାଇଥିଲି, ସେଥିପାଇଁ ଟିକେ ଅଧିକ ଭୋକ ଲାଗୁଥିଲା ତ, ଟିକେ ଅଧିକ ଖାଇଦେଲି ବୋଧେ ଆଉ।
ଆରେ ଧଡ଼ିଆ ମଉସା, 10 ଗ୍ଲାସ ପଣା ପିଇଲୁଣି, ସେତିକି ଥାଉ ଆଜି। ଆ ଦେଖୁନୁ, ଦିନକୁ ଦିନ ତୋ ପେଟଟା ଫୁଲି ଫୁଲି ଗଲାଣି।
ଆରେ ଧଡ଼ିଆ, ତୋ ମତ ଟେକି ଫଡ଼ିଆ ଧଡ଼ିଆ। ଆରେ ଧଡ଼ିଆ, ତୋ ମତ ଟେକି ଫଡ଼ିଆ ଧଡ଼ିଆ। ଆରେ ଧଡ଼ିଆ, ତୋ ମୁହଁଟା ତ ଭାରି ବଢ଼ିଆ ଧଡ଼ିଆ। ଆରେ ଧଡ଼ିଆ, ତୋ ଦେଖିବାକୁ ତ ଭାରି ବଢ଼ିଆ ଧଡ଼ିଆ। ତୋ ମୁହଁଟା ତ ଭାରି ବଢ଼ିଆ ଧଡ଼ିଆ।
ପଳା ଶଳା ଘରୁ। ପିଲାଟା ମୋ ପେଟରେ ବଢୁଛି, ହେଲେ ଯିଏ ଦେଖୁଛି ସିଏ କହୁଛି ପିଲାଟା କଣ ବାପ ପେଟରେ ବଢୁଛି। ପେଟ କମେଇବୁ ତ ଘରେ ପଶିବୁ।
କଣ ହେଲା କିରେ? ତୁ କଣ ଏମିତି ମୁହଁଟା ଶୁଖେଇକି ବସିଛୁ? କଣ ହେଲା କହୁନୁ, କହୁନୁ, କହ କହ କହ।
ଏଇ ପେଟଟା ଏତିକି ଟିକେ ବଢି ଯାଇଛି ବୋଲି ମାଇକିନାଟା ମତେ ଘରୁ ବାହାର କରିଦେଲା। ଆରେ, ପେଟ ଯୋଗୁ ସବୁ ନାଟ। ପେଟ ବାହାରିବ ବୋଲି କଣ କିଛି ଖାଇବିନି? ଠାକୁର କହିଛନ୍ତି, ଖାଇବାକୁ କାଇଁ ଡରିବୁ, ଖାଇ ପଛେ ମଲେ ମରିବୁ। ହଁ।
ଖାଉନୁ, କିନ୍ତୁ ଯଦି ପେଟ କମେଇବାର ଅଛି ତାହେଲେ ଖାଲି ମୂଳା ଖା।
ଆଚ୍ଛା, ମୋର ଗୋଟେ ଡାଉଟ୍ ଅଛି, ମୂଳାଟାକୁ ଖାଇଲା ପୂର୍ବରୁ ଖାଇବି ନା ଖାଇଲା ପରେ ଖାଇବି?
ଭାତ, ଡାଲି, ତରକାରୀ କିଛି ଖାଇବୁନୁ, ଦିନଟା ଯାକ ଖାଲି ମୂଳା ଖାଇବୁ।
ତାହେଲେ ରାତିରେ ବୋଧେ ସବୁ ଖାଇବି ଆଉ।
ଦିନରେ ରାତିରେ ଖାଲି ଖାଇବୁ ମୂଳା, ତେବେ ଯାଇ ତ ପେଟ କମିବ ରେ ଶଳା, ବୁଝିଲୁ ତ?
ଆରେ ପେଟ, ତୋର ଆୟୁଷ ବଢ଼ିଲା। କାରଣ ଏଥର ମୁଁ ଖାଲି ଖାଇବି ମୂଳା, ତାପରେ ତୁ ଯାଇ କମିବ ରେ ଶଳା।
ତୁ ବି ଗୋଟେ ମୂଳା ଖାଇଦେ, ଦୁଇ ଜଣ ମିଶିକି ପେଟ ପୁରା କମେଇ ଦେବା।
ତ ସାଙ୍ଗମାନେ, ଆମ କାର୍ଟୁନ୍ ଭିଡ଼ିଓଟି ଦେଖି ମଜା ଲାଗୁଛି ନା? ଯଦି ଆପଣ ଏଭଳି କାର୍ଟୁନ୍ ଭିଡ଼ିଓ ତିଆରି କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆମ ସହିତ ଯୋଗାଯୋଗ କରନ୍ତୁ ଆଉ ଆମ 2D animation କୋର୍ସଟି ନିଶ୍ଚିନ୍ତ କରନ୍ତୁ।
ଦିନ ସାରା ମୂଳା ଖାଇ ମୋ ପେଟଟା ଭାରି ବଢି ହେଲାଣି, ସଂସଂ ଲାଗେ ଗଲ ଗଲ ଲାଗେ କୁଣ୍ଡେଇ ହେଲାଣି।
ଓହୋ।
ସଂସଂ ଲାଗେ ଗଲ ଗଲ ଲାଗେ କୁଣ୍ଡେଇ ହେଲାଣି। ନା ନା ନା, ଏଇ ମୂଳା ଖାଇବା କ୍ୟାନସଲ। ଆଉ କିଛି ଟିପ୍ସ ଅଛି ଯଦି କୁହ।
ଟିକେ ଦଣ୍ଡ ମାରୁନୁ, ପୁରା ଏମିତି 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 ଏମିତି। ବେଶୀ ନାହିଁ, ଦିନକୁ ମାତ୍ର 50ଟା। ଦେଖୁନୁ ଦେଖୁନୁ, ଦେଖ ଦେଖ, ମୋର କେମିତି ଅନଲିମିଟେଡ ପ୍ୟାକ୍ ଅଛି, ଦେଖିଲୁ?
ହେ, କଣ ଗୋଟେ ବାଜୁଛି, ତାକୁ ଟିକେ ହଟେଇଲୁ ହଟେଇଲୁ।
ଆରେ ରେ ରେ ରେ, ଆରେ ତୋ ପେଟଟା ତଳେ ବାଜୁଛି।
ପେଟଟା ବାଜୁଛି, ଆଉ ଦଣ୍ଡ ମାରିଲେ ପେଟଟା କମିବ କେମିତି? ପ୍ଲାନ୍ କ୍ୟାନସଲ। ନା ନା ନା।
ତୁ ଗରମ ପାଣି ଟିକେ ମହୁ ପି।
ତୁ ନାଲି ଚାଲେ ମୁଦି ଖା, ପତଳା ହେଇଯିବୁ।
ଆମରେ ତୁ ଦିନକୁ ଦି ଦି ଗ୍ଲାସ କୁକୁର ମୁତ ପି। ତୁ ଟିକେ ସାପ ବିଷ ଖାଇଦେ, ତୋ ଅଣ୍ଟାଟା ପୁରା ସାପ ଭଳିଆ ହେଇଯିବ।
ସକାଳୁ ସକାଳୁ ଦିଟା ଅସରପା ନେଣ୍ଡି ଖା, ପେଟରେ ଟିକେ ଗୋବର ଲିପି ଦେ, ରାତିରେ ପଛଆଡ଼େ ଟିକେ ହଳଦୀ ଲଗେଇ ଶୋ। ନାହିଁରେ ଦି ଠୋପା ମହୁ ପକେଇ ଦେ। ଅମାବାସ୍ୟା ରାତିରେ ଗୋଡ଼ ଦିଟା ଉପରୁ କରି ଘୋଚରେ।
ବାସ୍, ସେତିକି ଥାଉ। ମତେ ଲାଗୁଛି ମୋର ପେଟଟା ଟିକେ ଘାଣ୍ଟି ଚକଟି ହେଇ ଗ୍ୟାସ୍ ହେଇଯାଇଛି ତ, ସେଥିପାଇଁ ବୋଧେ ଟିକେ ଫୁଲି ଯାଇଛି, ଆଉ କିଛି ହେଇନି।
ଇଏ ଗୋଟେ କଥା, ଆଗରୁ କହିଲୁନି? ସାଙ୍ଗେ ସାଙ୍ଗେ ତୋ ଗ୍ୟାସଟା ବାହାର କରିଦଉଛି।
ଫଟେଇ ଦେଲା, ଫଟେଇ ଦେଲା ରେ, ଫଟେଇ ଦେଲା। ସେ ବାଳୁଙ୍ଗା ପବନା ମୋ ଗୁଲୁଗୁଲିଆ ପେଟଟାକୁ ଫଟେଇ ଦେଲା।
ମୁଁ ଜାଣିଛି ତୁ ରାଗିଛୁ। ମୋ କାଲକୁଲେସନଟା ଟିକେ ଭୁଲ ହେଇଗଲା। ଯଦି ମୁଁ ଏପଟେ ନ ପୁରେଇ ସେପଟେ ପୁରେଇଥାନ୍ତି, ତୋର ସବୁ ଗ୍ୟାସ୍ ବାହାରି ଯାଇଥାନ୍ତା। ରହ ରହ, ମୁଁ ପୁରେଇ ଦଉଛି।
ଆରେ କୁଆଡ଼େ ଯାଉଛ? ରୁହ ରୁହ ରୁହ। ଠାକୁର ପରା କହିଛନ୍ତି, ଭିଡ଼ିଓଟା ଯଦି ଲାଗିବ ବଢ଼ିଆ, ତେବେ ଲାଇକ୍ ଆଉ ସବସ୍କ୍ରାଇବ କହି କରେଇବୁରେ ଧଡ଼ିଆ।
ସେଥିପାଇଁ ମୁଁ କହୁଛି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ,